ଭାଇରସ୍। ଇହାଦେ ସମୟରେ ଭାଇରସ୍ ଗୋଟେ ଏନ୍ତା ଗୋଟେ ଜିନିଷ୍ ହେଇଗଲାନ ଯେ ଲୋକ୍ ଶୁଣିଲେ ହିଁ ଡରି ଯାଉଛନ୍। ଆଉ କାଁ ହେଲେ ବେଲେ କି ବର୍ତ୍ତମାନ କରୋନା ବି ଗୋଟେ ଭାଇରସ୍ ଯେନ୍ଟାକି ପୃଥିବୀ ସାରା ବା ବିଶ୍ୱକେ ପୁରା ଘାଣ୍ଟି ସାରିଲାନ। ତ ଆପଣମାନଙ୍କ ମନେ ବି ଗୋଟେ ପ୍ରଶ୍ନ ଆସୁଥିବ, ଏଇ ଭାଇରସଟା କାଣା, କେନୁ ଆଇଲା ବା କେନ୍ତା ଦିଶସି, ତାର ଆକାର କାଣା, ଆଉ ଏଇଟା କେନ୍ତା କରି ପୃଥିବୀରେ ଏତେ ଜଲ୍ଦି ସମକୁ ମାରି ଦଉଛେ। ତ ଏଇସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା। ତ ନମସ୍କାର ଆଜ୍ଞା ମାନେ, ମୁଁ ପ୍ରକାଶ କୁମାର ସମକୁ ସ୍ୱାଗତ କରୁଛେ ଫେର ଗୋଟେ ନୂଆ ଭିଡ଼ିଓକେ। ଆସୁନ୍ ଜାନମା ଭାଇରସ୍ ବୋଲେ କାଣା। ତ ପହଲା ଆମେ ଜାନମା ଯେ ଭାଇରସର ସାଇଜ୍ କେତେ ବା କେତେ ଛୋଟ। ତ ପହଲା ଦେଖମା ଆମେ ଭାଇରସର ସାଇଜ୍ କେତେ। ନର୍ମାଲି ଭାଇରସ୍ ଗୋଟେ 50ରୁ 500 ନାନୋମିଟର ଭିତରେ ରହିସି। ତ ଆକ୍ଚୁଆଲି ଏଇଟା କେତେ ବା କେତେ ନାନୋମିଟର ବୋଲେ କାଣା, ଏଠି ଆମେ ପହଲା ବୁଝମା। ତ ଏଇଟା ଗୋଟେ ପହଲା ଆମେ ସ୍କେଲ୍ ନେମା। ତ ସ୍କେଲ୍ରେ ଏଇଟା ହେଉଛି 1 ସେଣ୍ଟିମିଟର, ଯେନ୍ଟାକି 10 ମିଲିମିଟରକେ ମିଶିକରି 1 ସେଣ୍ଟିମିଟର ହେସି। ତ ନେକ୍ସଟ ଦେଖମା ଆମେ 1 ମିଲିମିଟର। ତ ଏଇଟା ହେଉଛି ଗୋଟେ 1 ମିଲିମିଟର ଏବଂ ଏଇଟା ହେଉଛି ସ୍କେଲ୍ର ସବୁଠାରୁ ଛୋଟ ଏକକ, ଛୋଟ ୟୁନିଟ୍, ଯେନ୍ଟାକି ଆମେ ସ୍କେଲ୍ର ସବୁଠାରୁ ଛୋଟ ୟୁନିଟ୍ ବୋଲିକରି କହେସୁଁ। ତ ମାଇକ୍ରୋମିଟର ବୋଲିକରି ଫେର୍ ଗୋଟେ ଏକକ ଅଛେ, ଯେନ୍ଟାକି ସ୍କେଲ୍ରେ ଆଭେଲେବୁଲ୍ ନାଇନ, କିନ୍ତୁ ମିଲିମିଟରରୁ ଛୋଟ। ତ 1000 ମାଇକ୍ରୋମିଟର ଇକ୍ୱାଲ୍ ଟୁ 1 ମିଲିମିଟର ହେସି। ଯଦି କେନ୍ସି ବି ଜିନିଷ୍ ଯଦି ଗୋଟେ ମାଇକ୍ରୋମିଟରରେ ଯଦି ପ୍ରକାଶ କରାହେଇଯିବା ଅଛେ, ତ ତାହାକେ ଆମେ ଖାଲି ଆଖିରେ ଦେଖି ପାରୁ। ଦେଖବାର୍ ଲାଗି ଆମେ ଗୋଟେ ଯନ୍ତ୍ର ବ୍ୟବହାର କରସୁଁ, ଯେନ୍ ଯନ୍ତ୍ରର ନାଁ ହଉଛେ ମାଇକ୍ରୋସ୍କୋପ୍। ତ ଏଇ ମାଇକ୍ରୋମିଟର ନୁ ଆର୍ ଗୋଟେ ଛୋଟ ଏକକ ହଉଛେ, ଯେନ୍ଟାକି ହଉଛେ ନାନୋମିଟର। ତ ଏଇ ନାନୋମିଟର ମାନେ 1000 ନାନୋମିଟର ଇକ୍ୱାଲ୍ ଟୁ 1 ମାଇକ୍ରୋମିଟର ହେସି, ମାନେ ମାଇକ୍ରୋମିଟର ନୁ ବି ଆର୍ ଛୋଟ ହଉଛେ ନାନୋମିଟର। ତ କେନ୍ସି ବି ଜୀବ କିମ୍ବା ଯଦି ବସ୍ତୁ ଯଦି ନାନୋମିଟରରେ ଅଛେ, ତ ତାହାକେ ମଧ୍ୟ ଆମେ ଖାଲି ଆଖିରେ ଦେଖି ପାରୁ। ଦେଖବାର୍ ଲାଗି ଆମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବ୍ୟବହାର କର୍ମା, ଯେନ୍ଟାକି ଭାଇରସ୍। ତ ଏଇ ଭାଇରସ୍ର ଆମେ ଆକାର ଜାଣିଲା, ଯେନ୍ଟାକି ହଉଛେ 50ରୁ 500 ନାନୋମିଟର ଭିତରେ ହିଁ ରହିସି। ତ ଆମେ ତାକେ ଖାଲି ଆଖିରେ ଦେଖବାରଟା ସମ୍ଭବ ନୁହେଁସି। ତ ଏନୁ ସମସ୍ତେ ଅନୁମାନ କରିପାରୁଥିବ ଯେ ଭାଇରସ୍ର ସାଇଜ୍ଟା କେତେ ଛୋଟ। ବଟ୍ ଯଦି ଫେର୍ ବି ବୁଝି ନି ପାରବା, ତ ଚାଲୁ ଆଉ ଗୋଟେ ଆଇଡ଼ିଆ କରିକିରି ଆମେ ଭାଇରସ୍ର ସାଇଜ୍କେ କଳ୍ପନା କର୍ମା। ତ ଦେଖମା, ବର୍ତ୍ତମାନ ଇଟା ଗୋଟେ କୋଷ ଏ ଏବଂ କୋଷନୁ ମନେକର ସେଲ୍, ଏଇଟା ହ୍ୟୁମାନ୍ ସେଲ୍, ଯେନ୍ଟାକି 100 ମାଇକ୍ରୋମିଟର ହିଁ ଥିସି, ଏବଂ ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ, ଯେନ୍ଟାକି 1ରୁ 10 ମାଇକ୍ରୋମିଟର ଭିତରେ ହିଁ ରହିସି। ବଟ୍ ଇଟା ଗୋଟେ ଭାଇରସ୍ ଏ, ଯେନ୍ଟାକି 50ରୁ 500 ନାନୋମିଟର ଭିତରେ ହିଁ ରହିସି। ତ ଏନୁ ସମସ୍ତେ କଳ୍ପନା କରିପାରୁଥିବ ଯେ ହ୍ୟୁମାନ୍ ବଡି ଅପେକ୍ଷା ଆମର ଭାଇରସଟା କେତେ ଛୋଟ। ଆଉ ଏଇ ଗୋଟେ କାରଣ ଲାଗି ବୋଲିକରି ଭାଇରସଟା ଆମର ଶରୀରର କୋଷକେ ଏଣ୍ଟ୍ରି କରିଦେସି ଏବଂ ଆମର ଶରୀରକେ ଖରାପ କରାସି, ଯେନ୍ଟାକି ଆମେ ମାନେ ଆଟାକ୍ ହେଇଯାଏସି ଶରୀରଟା। ତ କେନ୍ତା କରି ଖରାପ କରସି, କାଣା କରସି, ଆଗକେ ଆମେ ଭିଡ଼ିଓର ଦେଖମା, ଡିସ୍କସନ୍ କର୍ମା। ଭାଇରସର ନାଁ ଆର୍ ଭାଇରସର ଅଛେ ବୋଲି ବା ଭାଇରସର ସୃଷ୍ଟି କେନ୍ତା କରି ଆଉ କେନ୍ ବୈଜ୍ଞାନିକ ପହେଲା ଜାଣିଲେ ଯେ ଦେଖମା, ସେଟା ପହେଲା ଡିସ୍କସନ୍ କର୍ମା। ଭାଇରସର ଖବର ପହେଲା 1892 ମସିହାରେ ରୁଷିଆର ଜଣେ ବୈଜ୍ଞାନିକ ଇଭାନୋଭିଚ୍ ପହେଲା ଇତାର ବାବଦରେ ଖବର ଜଣାଥିଲା। ତ ଆଗରୁ ବୈଜ୍ଞାନିକମାନେ ଯାହା ବି ମାନେ ଥିଲେ, ସବୁ ବ୍ୟାକ୍ଟେରିଆ ବା ଜୀବାଣୁ ବିଷୟରେ ଜାଣିଥିଲେ ଏବଂ ଆଗରୁ ଯାହା ବି ରୋଗ ବ୍ୟାଧି ବେମାର ହେଉଥିଲା, ସବୁକେ ବ୍ୟାକ୍ଟେରିଆର ଥ୍ରୋରୁ ହେଉଛି ବୋଲିକରି ତାଙ୍କର ମତଟା ଦେଉଥିଲେ। ତ 1892 ମସିହାରେ ଏସବୁକେ ଦୂର କରିଥିଲେ ଇଭାନୋଭିଚ୍। ତ ସେତେବେଳେ କାଣା ହେଇଥିଲା ନା, ତମ୍ବାକୁ ପତ୍ରରେ ଗୋଟେ ରୋଗଟେ ଲାଗିଥିଲା, ଯେନ୍ଟାକି ଅଧିକରୁ ଅଧିକ ବୈଜ୍ଞାନିକମାନେ ବ୍ୟାକ୍ଟେରିଆ ଦ୍ୱାରା ହିଁ ହେଉଛି ବୋଲିକରି ତାଙ୍କର ମତଟା ଦେଉଥିଲେ। କିନ୍ତୁ ସେହି ତମ୍ବାକୁ ପତ୍ରରେ ଇଭାନୋଭିଚ୍ ରିସର୍ଚ୍ଚ କରିଥିଲେ ଏବଂ ସେହି ଗବେଷଣା କରିକରି ସେ ତଥ୍ୟ ପାଇଥିଲେ ଯେ ବ୍ୟାକ୍ଟେରିଆରୁ ମଧ୍ୟ ଆଉ ଗୋଟେ ଛୋଟ ଜୀବଟେ ଅଛି, ଯେନ୍ ଛୋଟ ଜୀବଟା ବ୍ୟାକ୍ଟେରିଆ ସହିତ ମାନେ ବ୍ୟାକ୍ଟେରିଆ ସାଙ୍ଗେ ସାଙ୍ଗେ ଏନ୍ତା ରୋଗ ସୃଷ୍ଟି କରାସି। ଏବଂ ସେନୁ ସେ ଜାଣିଥିଲେ ଯେ ଭାଇରସଟା ମଧ୍ୟ ରୋଗ ସୃଷ୍ଟି କରାସି ଏବଂ ଭାଇରସ ବୋଲେ କାଣା, ସେନୁ ତାର ନାଁଟା ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ ଦେଖମା ଭାଇରସଟା କେତେ ପ୍ରକାରର ଥିସନ୍। ଆକାର ଅନୁସାରେ ଭାଇରସଟା ମୋଟ ତିନି ପ୍ରକାର ଥିସନ୍। ପହଲାଟା ହଉଛେ ହେଲିକାଲ ଭାଇରସ। ତ ଇଟା ଲମ୍ବା ବାଡ଼ି ଭଳିଆ ଆକାରର ଦେଖାଯାଏସି ଆଉ ଇଟା କେନ୍ସି ବି ମଣିଷ ବା ପଶୁପକ୍ଷୀ ନ ଦେଖା ନିଯାଏ, ଇଟା କେବଳ ଗଛ ଲତା ହିଁ ଦେଖାଯାଏସି। ସେଥିର୍ଲାଗି ବୋଲିକରି ଇତାର ନାଁ ଅଲଗା ନାଁ ହିସାବେ କହିଲେ ପ୍ଲାଣ୍ଟ ଭାଇରସ ବୋଲିକରି ମଧ୍ୟ କୁହାଯାଏସି। 3 ନମ୍ବର ହଉଛେ କ୍ୟୁବିକାଲ ଭାଇରସ। ତ ଇଟା ଗୋଲ ଭଳିଆ ଆକାରର ଦେଖାଯାଏସି, ସାର୍କିଲ୍ ଭଳିଆ, ଆଉ ଇଟା ମଣିଷ ପଶୁପକ୍ଷୀ ଠାରେ ଯା ଦେଖାଯାଏସି। ସେଥିର୍ଲାଗି ବୋଲିକରି ତାକେ ଏନିମଲ୍ ଭାଇରସ ବୋଲିକରି କୁହାଯାଏସି। ତ ବର୍ତ୍ତମାନର କରୋନା ହେଇଯିବା ଏଇ 3 ନମ୍ବର କ୍ୟୁବିକାଲ ଭାଇରସର ଏକ୍ଜାମ୍ପଲ୍। ନେକ୍ସଟ ହେଲା କମ୍ପ୍ଲେକ୍ସ ଭାଇରସ ବୋଲେ କାଣା? ଇଟା।
ଏଟାକୁ ବ୍ୟାକ୍ଟେରିଓଫେଜ୍ ବୋଲିକରି କୁହାଯାଏସି। ଆଉ ଏମାନେ କେନ୍ସି ବି ଗଛ ଲତା, ମଣିଷ, ଜୀବଜନ୍ତୁର କ୍ଷତି ନି କରନ୍ ଆଉ ଏମାନଙ୍କୁ ଆଟାକ୍ କରିନି କରନ୍। କିନ୍ତୁ ଏମାନଙ୍କର ମେନ୍ ଶତ୍ରୁ ହଉଛେ ବ୍ୟାକ୍ଟେରିଆ। ସେଥିର୍ଲାଗି ବୋଲିକିରି ଏମାନେ ବ୍ୟାକ୍ଟେରିଆର କ୍ଷତି କରାସନ୍ ଏବଂ ସେ ବ୍ୟାକ୍ଟେରିଆରେ ହିଁ ତାଙ୍କର ରିପ୍ରଡକ୍ସନ୍ଟା କରି କରି ଏମାନେ ବ୍ୟାକ୍ଟେରିଆକେ ଆଟାକ୍ କରାସନ୍। ତ ଏଇଟା ଥିଲା ଆଜିର ଛୋଟ ଇନଫର୍ମେସନ୍ ଭିଡ଼ିଓ, ଯେନ୍ଟାକି ଭାଇରସ୍ ବୋଇଲେ କାଣା ଏବଂ କରୋନା ଭାଇରସ୍ ବିଷୟରେ ଟିକେ ଡିସ୍କସନ୍ ଥିଲା। ତ କେତେ ଲୋକର ମନେ ପ୍ରଶ୍ନ ମଧ୍ୟ ଆସୁଥିବା ଯେ ଭାଇରସଟା କେନ୍ତାରେ ଆଟାକ୍ କରସି, ଏ ଭିଡ଼ିଓରେ ଡିସ୍କସନ୍ କର୍ମା ବୋଲି ଆଗରୁ କୁହାହେଇଥିଲା, ବଟ୍ ଡିସ୍କସନ୍ଟା ନି କରାହେଲା। ତ ସେଥିର୍ଲାଗି ଭିଡ଼ିଓଟା ଡିସ୍କସନ୍ ନି କରି ମୁଇଁ କାଁ ହେଲେ ବେଲେ, କାରଣ ହଉଛି ଯଦି ଭିଡ଼ିଓଟା ସେଦିନ ଡିସ୍କସନ୍ କର୍ମା ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଏବଂ ମୁଇଁ ନି ଚାହବାର୍ ଯେ ଭିଡ଼ିଓଟା ବେଶୀ ଲମ୍ବା ହଉ। ତ ସେଥିର୍ଲାଗି ମୁଇଁ ଅଲରେଡ଼ି ପାର୍ଟ 2 ଭିଡ଼ିଓଟା ମୁଇଁ ବହୁତ ଜଲ୍ଦି ଦିନେରୁ 2 ଦିନ ଭିତରେ ଅପଲୋଡ଼ କର୍ମି। ତ କିଛି ଟେନସନ୍ ମାନେ ନ, ଏ ଭିଡ଼ିଓରେ ଆମେ ଏତ୍କି ଦେଖ୍ମା। ତ ନେକ୍ସଟ ଭିଡ଼ିଓରେ ଭାଇରସର ଗଠନ ଦେଖ୍ମା ଏବଂ କେନ୍ତାରେ ଆଟାକ୍ କରସି ଯେ ଆମେ ଡିସ୍କସନ୍ କର୍ମା। ଏବଂ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଯଦି ନାଇଁ କରି ବେଲେ, ତାର ସାଙ୍ଗେ ନିଜର ସାଙ୍ଗମାନଙ୍କୁ ସେୟାର କର୍ମା ଏବଂ ଲାଇକ୍ ମଧ୍ୟ କର୍ମା। ଏବଂ ଯଦି ଭିଡ଼ିଓରେ ଯଦି ଭଲ ଲାଗଲା, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ ଭିଡ଼ିଓ ଦେଖବାର୍ ବହୁତ ବହୁତ ଧନ୍ୟବାଦ।